ଆମର ଚନ୍ଦନ ଜୁଗରଉଛେ ମାଟି।
No, no, no.
Hello friends, ହାଏ, ନମସ୍କାର, welcome to my new vlog. ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆର୍ ଆମେ ବି ଭଲରେ ଅଛୁଁ। ଆଉ ଆଜି ଆକ୍ଚୁଆଲି ଆମର୍ ଯେନ୍ ଘର୍ ଆମେ ବନଉଥିଲୁ, ଦେଖୁନ୍, ଆଉ କେନ୍ ପିସ୍ ପାଇପ୍ ଇଟା ବଲିଛେ, ତିନିଟା ପାଇପ୍। ଆଉ ଏପଟରେ ହେଲେ ବବି ଆମର୍ ଚନ୍ଦନ ଖେଲୁଛେ ସେପଟେ। ଆଉ ଘର ଆମର୍ ରେଡ଼ି ନାଇଁ ହେବାର୍ ତାଲ୍, ଏ ଦେଖୁନ୍। ଆଉ ବୋର୍ଡ଼ ଫୋର୍ଡ଼ ମାନେ କିଛି ସୁଇଚ୍ ପତର୍ ନାଇଁ ଲାଗବାର୍ ତାଲ୍, ଇଟା ମାନେ ସବୁ ବାକି ଅଛେ। ଆଉ ଆଜବେଷ୍ଟର ଛାଇଁ ଦେଇଛୁ ଆମେ, ଛାତ ପକାବାର ଥିଲା, ଛାତ ନାଇଁ ପକେଇ ହେଲା ଅସୁବିଧା ଲାଗି ସବୁ। ଆଉ ଚାଲୁନ୍ ଦେଖମା, ଇ ଘରଟା ଆମେ ପୁରା ରେଡ଼ି କରିଦେଇଛୁଁ, ସଫା କରିଦେଇଛୁଁ। ଆର୍ ଆଜି ମିସ୍ତ୍ରୀ ମାନେ ଆଇଲେ ତଲ ଫ୍ଲୋରିଂ ପକାମୁ। ତ ଚାଲୁନ୍ ଦେଖମା ସେପଟର ଘର, ଆର୍ ସେପଟର ଘରେ ମାଟି ବହୁତ ପଡ଼ିଛେ, ତ ମାଟି ଆମେ ଏଛେନ୍ ସଫା କର୍ମା ଆଉ ବବିକେ ମାଟି ବୁହାମା। ଚାଲୁନ୍, କେନ୍ତା ବୋହି ପାରୁଛନ୍, ଫାର୍ଷ୍ଟ ଟାଇମ୍ ବବି ମାଟି ବୋହିବେ। ଇଟା ରହେଲା ଆର୍ ଗୁଟେ ଆମର୍ ଘର। ଆଉ ଦେଖୁନ୍, ଆମର୍ ଚନ୍ଦନ କୁଡ଼ି ଧରଲାନ, କୁଡ଼ିରେ ମାଟି ଜୁଗରାବା। ଆଉ ଏଦେ ବବି ଡାଲିଆ ନେଇକି ଗଲେନ। ଆଉ ଗଞ୍ଜରେ ଏଇଟା ସିମେଣ୍ଟ କରିଦେଇଛନ୍ ପୁରା ସବୁ ଯେତେ, ଆଉ କେଚକେଚା ହେଇକିରି ଅଛେ। ଏଟା ସିମେଣ୍ଟ ରହେଲା। ତ ବାହାରେ ଆମର ଦେଖିପାରୁଥିବେ, ଏଇଟା ନଡ଼ିଆ ଗଛ ଲାଗିଛେ, ଆଉ ଆମ୍ବ ଗଛ, ସନ୍ତରା ଗଛ ଲାଗିଛେ। ତ ବବି ଏଇଟା ଫାର୍ଷ୍ଟ ଟାଇମ୍ ମାଟି ଜୁଗରଉଛନ୍। ଜୁଗର, ଜୁଗର, ଜୁଗର। ଆଉ ଏଇଟା ରହେଲା ପ୍ଲାଷ୍ଟର ମାରୁଥିଲୁ ଆମେ ଏଇ ଗୁଡ଼ାରେ, ଟିକେ ଡେଙ୍ଗ ନାଇଁ ହେଲେ ତ ଉପରେ ପ୍ଲାଷ୍ଟର ମାନେ ନାଇଁ ମାରି ହୁଏ। ଆଉ ଏଇଟା ଗୁଟେ ଝରକାଟେ ଆମେ ଯେନ୍ଟା ରହିଯାଇଥିଲା ସେଟାକେ ଚୁଙ୍କିଛୁ, ତ ଏଇଟା ବର୍ଡର ଗୁଟେ ଦେଇ ନେଇଛୁଁ।
ଆସ ଜୁଗରେ ଦବ।
ଆଶା ଜୁଗରେ ଦେବା, ଜୁଗରେ ନାଇଁ ପାରବା, ଆମର ଚନ୍ଦନ ଜୁଗରେ ଦେବା। ଚ୍ୟାନେଲରେ ଯଦି ନୂଆ ଆସିଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍, ସେୟାର କରିଦଉନ୍, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦଉନ୍। ଯେତେବେଲେ ମୁଇଁ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କର ପାଖକେ ପହଞ୍ଚିଯିବାନି।
ନେ। ଇନେ କାଣା ରଖିବ ଏଇଟା? ଇନ ଦେ।
ଆମର ଚନ୍ଦନ ଜୁଗରଉଛେ ମାଟି।
अरे बेटे, तुझे थकान नहीं लग रही क्या?
ତ ଫାଇନାଲି ମୁଇଁ ଯାଉଛେଁ ଏଛେନ୍ ମାଟି ଜୁଗରେଇ ଦେମି। ଆର୍ ବବି ବୋହିବେ ମାଟି ଏଛିନି। ଆମର ଚନ୍ଦନ ଜୁଗରଉଛେ ଛୋଟିଆଟେ କୁଡ଼ି ଧରିକି, ତ ମୁଇଁ ବଡ଼ କୁଡ଼ି ଜୁଗରାମି ଆର୍ ଜହ ଜହ ଜୁଗରାମି, କେନ୍ତା ବୋହି ପାରବେ ଦେଖମା।
No, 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 no.
ଗାମଛା ମୋର୍ ସେପଟେ ଅଛି ଆମର। ଆନି ହବ, ଆନି ହବ, ତୁଇ ରଖିଦେ। ରଖିଦେ, ରଖିଦେ। ଆମର ଚନ୍ଦନ ଆମର ଲାଗି ଜୁଗରାମି ବୋଲୁଛେ ମାଟି ଏଟା। ଆଉ ତାର୍ ଲାଗି ଛୋଟିଆଟେ କୁଡ଼ି ବନା ହେଇଛି। ସେ ନିଜେ ଇ କୁଡ଼ିଟା ଧରିକିରି ଆସିଛେ ଜୁଗରାବାର୍ ଲାଗି ମାଟି।
ତ ଫ୍ରେଣ୍ଡସ୍, ଫାଇନାଲି ମାଟି ବୁହା ସରିଗଲା। ଆଉ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ମାଟି ମତେ ବୁହାଲେ। ତ ଦେଖୁନ୍ କେତେ ମାଟି ଏକା ମୁଇଁ ବୋହିଛେଁ ଆଜି। ଏତେ ସାରା ମାଟି ଇଟା ମତେ ଆଜି ବୋହି ନେଲେ। ତ କାଁ କର୍ମା, ନିଜର୍ କାମ୍ ନିଜେ ଏକା କରବାକେ ପଡ଼ଲା। ତ ସବୁ ଆମର୍ ଇଟା ସବୁ ସଫା କରବାର୍ ଅଛି, ସବୁଆଡ଼େ ସବୁଟା ପଡ଼ିଛେ। ଦେଖୁନ୍ କେତେ କେଚରା ହେଇଛେ ଆମର ଛାତ ଉପରଟା। ତ ଚାଲୁନ୍ ଯିମା ତଲକେ। ଆଉ ଯାହା ବାକି ଇଟା ଥିଲା, ଆଜି ସାର୍ ଘରେ ବୋହି ନଉଛନ୍।
ସାର୍ ନାଇଁ, DAP sir କି ଗ୍ରୁମର ସାର୍,
କିଛି ବି ନାଇଁ, ଅରିଜିନାଲ ସାର୍।
ଉଫ୍।
ହାଲତ ଆର୍ ଠିକ୍ ନାଇନ।
ପଟାରେ ବୁହିଲି।
ପଟାରେ ବୋହି ନଉଛ। ହାତ କାଟିଲେ ଆର୍ କେନ୍ତା କରବେ?
କେତେଟା ଲଦି ହେବା ଯେ ଦେଖମା ପଟାରେ। ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଚାରିଟା ଏକା ନେଲେନ ଚଉତି।
ଛଅ ଫାଲ। ସାତ ଫାଲ।
ହେତେ ନିଅ, ପଡ଼ିଗଲା ତମର ଆଠ ଫାଲ ବାହାରି ଯିବା।
ଫାଲ। 10 ଫାଲ।
ଦେଖୁନ୍, ଦେଖୁନ୍, ବଡ଼ି।
ଏ ବାବାରେ। କେନା ହେବ କେ?
ସେ ପରିଶ୍ରମ କେନ୍ତା, ନିଜର କାମ ନିଜେ ନାଇଁ କଲେ ହେବା?
ଘର ବନଉଛୁ ଆମରଟା ଆମେ ନାଇଁ କଲେ ଆର୍ କିଏ କରବା? ସଫା ହେଇଗଲେ ୟେସ୍।
ସଇଲା। ତ ସିଧା ମୁଇଁ ପଲେଇ ଆସିଲି ଆଜି ରୋଷେଇ ଘରକେ, ଆଉ ମୁଇଁ ପାନି ବସେଇ ଯାଇଥିଲି ମାଟି ବୋହିବାର୍ ଲାଗି। ଆଉ ଦେଖୁନ୍, ପାନି ବି ଡକି ଗଲାନ, ଅଧା ଶୁଖି ଗଲାନ। ତ ଏବେ ହଁ, ହେଟା ଚାଉଲ ରଖିଛେଁ, ଆଉ ଯେନ୍ ଟିଫିନ୍ କରିକି ଯାଇଥିଲି ସବୁ ଖୁରିକିନା ବି ସେ ନାଇଁ ଭାଜବାର୍ ତାଲି। ଫ୍ରେଣ୍ଡସ୍, ମୁଇଁ ଚାଉଲ୍ ଲଗେଇ ସାଇଲି, ଆଉ ଚାଉଲ୍ ଲଗେଇ କରି ଇଟା ଦେଖୁନ୍, ଇଟା ମୁଇଁ ଉପରକେ ଯେନ୍ ମାଟି ବୋହି ଯାଇଥିଲି, ତ ସେନେ ଗାମଲାରେ ମାଟି ବୋହିଲା ବେଲେ ଆଉ କାନ୍ଥରେ ମୋର୍ ହାତ ଟିକେ ବାଜିଗଲା ବୋଲେ ଇନ ଟିକେ ରେତି ନେଇଛେ, ଟିକେ ଜଲଉଛେ, ଚଲବା। ଆଉ ଚାଉଲ୍ ଦେଖମା, ଆଜି ରୋଷେଇ କଣ କଣ ହବ। ତ ଆଜି କୁବି ରାନ୍ଧମା। ଆଉ କୁବି ପୁଟଲ ପୁଟଲା ସବୁ ମିକ୍ସ ତରକାରୀଟେ ହିଁ ବନେଇନେମା। ତ ଯିଏ ସମସ୍ତେ ସମସ୍ତଙ୍କର କାମରେ ଲାଗିଗଲେନ, ଆଉ ମିସ୍ତ୍ରୀ ମାନେ ବି ସେପଟେ ଆସିଲେନ। ଆଉ ଭାଇ ସିଆଡ଼େ ଶାଢ଼ୀ ବୁନୁଛନ୍, ଆମେ ଉପରକେ ଯାଇଥିଲୁ ମାଟି ବୋହିବାର୍ ଲାଗି। ଅନ୍ଧାର ଏ ଘରଟା। ତ ଆସିଗଲି ମୁଇଁ ଆମର୍ କ୍ୱାର୍ଟରକେ। ଯାଅ, ମୁଇଁ ରନ୍ଧାବଢ଼ା କାମଟା ଜଲ୍ଦି ଫଟାଫଟ ସାରିଦେସି, ଆଉ ଯାଉଁ ଦେଖମା ସିଆଡ଼େ ବାଲି କେଲାଉଛନ୍ ଯେ।
ନାଇଁ, ବାଲି ଏବେ ବାହାରିଲା।
ମିସ୍ତ୍ରୀ ମାନେ ବାଲି କେଲେଇ ନଉଛନ୍, ଆଉ ମତେ ବି ବାଲି କେଲାବାକେ ନାଇଁ ପଡ଼ଲା, ଆଉ ମୁଇଁ ପଲେଇ ଆସଲି ଘରକେ।
ଏଟା କେତେଟା ହେଲା କି?
ଛଅଟା।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଏଇଟା ଆମର ଗୁଟେ ବଖରା ଫ୍ଲୋରିଂ ହେଇସାରିଛେ। ଆଉ ଏ ଦେଖୁନ୍, ଟିକେ ବାକି ଅଛେ। ଆଉ ସେ ସାଇଡ଼ରୁ ପୁରା ରେଗୁଲ ମରା ହେଇଛେ ଆଉ ପ୍ଲାଷ୍ଟର ମରା ହେଇଛେ, ଫ୍ଲୋରିଂଟା ପୁରା ରେଡ଼ି ହେଇଯାଇଛି। ଆଉ ଟିକେ ରହିଛେ ଏଇଟା।
ଫ୍ଲୋରିଂ ଆମର ରେଡ଼ି ହେଇସାରିଛେ ଏଇଟା।